ଚାକରାଣୀ ମାନେ ହେଲେ ଭାରି ଇମ୍ପୋର୍ଟାଣ୍ଟ। ସିଏ ହେଲେ ଗଭର୍ଣ୍ଣର ଆଉ ମନ୍ତ୍ରୀଙ୍କ ଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସେମାନେ ହଉଛି ଆମ ଜୀବନ। ସେମାନଙ୍କ ବିନା ଆମ ପୁରୁଷ ଜାତିଟା ଏକଦମ ବେକାର।
କଣ ହେଲା, କଣ ହେଲା, କଣ ହେଲା? କଣ ତମେ କହିଲ?
ନାଇଁ, ମାନେ ମୁଁ କଣ କଥା କଣ କି ମୁଁ, ପ୍ରଭୁ ହେ, ଇଏ ତ ମତେ ଏବେ କଞ୍ଚା ଖାଇଦବ। ମତେ କିଛି ଭାବିବାକୁ ପଡିବ, ଆଉ ସେଇଟା ୟାକୁ ଶୁଆଇଲା ଭଳିଆ।
ହଇରେ ଦେଢ ଫୁଟିଆ, କଣ ତମେ କହିଲ?
ମୁଁ ତମରି ପାଇଁ କହୁଥିଲି। ଇଏ କଥା କଣ କି, ଘରେ ଯଦି ଚାକର ବାକର ନ ରହିବେ, ତାହେଲେ ତମ ମୁଣ୍ଡ ଉପରେ ବୋଝ ପୁରା ବଢି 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 ଯିବ। ଆଉ ଯେତେ ବଢି ବଢି ଯିବ, ତମ ଚିଡ଼ିଚିଡ଼ା ସେତେ ବଢି ବଢି ଯିବ। ଆଉ ଲାଷ୍ଟକୁ ସବୁ ଯାକ ଚଢି ସାରିଲା ପରେ ତମର ଯୋଉ ରାଗ ସବୁ ମୋରି ଉପରେ ସୁଝେଇ ଦବ।
ଏମିତି କହୁନା।
ଦେଖିବାକୁ ଗଲେ କଥାଟା ସତ ନୁହଁ କି? ଇଏ ଚାକରାଣୀ ମାନେ ହେଲେ ଆମ ଜୀବନ। ତାଙ୍କ ବିନା ଜୀବନଟା ପୁରା ଡ୍ରାଏ ଡ୍ରାଏ, ପୁରା ଶୁକା ଶୁକା। ମତେ ଛାଡ଼ିକି ତମେ ବଞ୍ଚି ଯାଇପାରିବ, ହେଲେ ଚାକରାଣୀକୁ ଛାଡ଼ି ତମେ କଣ ବଞ୍ଚି ପାରିବ ନା କଣ କହୁଛ ଚନ୍ଦ୍ରୀ?
ହଁ, ତମେ ପୁରା ଠିକ କହୁଛ।
ଓହୋ, ସେ କଥା ଠିକ ଯେ, କିନ୍ତୁ ସେ ତ କାମ କରୁଥିଲା, ତାର ପୁଣି ଅସୁବିଧା କ'ଣ ହେଲା?
କ'ଣ ହବ ଆଉ ପ୍ରକାଶ, ସିଏ ଆମ ଘରେ କାମ କରିବନି ବୋଲି ସିଧା ସିଧା ମନା କରିଦେଲା। ମା ଆଉ ମୁଁ ତାକୁ କେତେ କଥା କହିଲୁ, କେତେ ବୁଝେଇଲୁ, ତୁ ଯେତିକି ଟଙ୍କା ନେଉଛୁ ଆମେ ତତେ 2 ଗୁଣା ଟଙ୍କା ଦେବୁ, ଏକଥା ବି କହିଲୁ, କିନ୍ତୁ ସେ ପୁରା ମୁହଁରେ ମୁହଁରେ ମନା କରିଦେଲା ଯେ ମୁଁ ତମ ଘରେ ଆଉ କାମ କରିବିନି।
କାଇଁ, ସେ ଏମିତି ମନା କ'ଣ ପାଇଁ କଲା?
ଆରେ ସିଏ ମୁମ୍ବାଇ ଯିବ, ଗୋଟେ କ'ଣ ଘର ଦେଖିଛି, ତାଙ୍କର ଗୋଟେ ଛୋଟ ଛୁଆଟେ ଅଛି, ସେଠି ତାଙ୍କ କାମ କରିବ, ସେମାନେ ଅଧିକା ଟଙ୍କା ଦେବେ ଆମଠାରୁ, ସେଥିପାଇଁ ସିଧା ସିଧା ମନା କରିଦେଲା।
ତାହେଲେ ମୁଁ କ'ଣ କରିବି? ମୋତେ କ'ଣ ପାଇଁ ଡକେଇଲ? ନା ନା, ଓହୋ, ତମେ ଭାବୁଛ କି ମୁଁ ବାସନ ମାଜିବି, ଝାଡ଼ୁ ମାରିବି ବୋଲି?
ଓହୋ, ତମେ ରାଗୁଛ କାହିଁକି କହିଲ? ମୁଁ କ'ଣ ସେଇ କଥା କହିଲି? ମୁଁ କହିଲି ତମେ ସବୁ କାମ କର ଘରର? ମୁଁ କ'ଣ କହୁଛି କହିଲ, ତମେ ଗୋଟେ ମେଡ୍ଟେ ଖୋଜିଦିଅ ନା।
ସୁଷମା ଶୁଣ, ତମ ମୁଣ୍ଡ ଫୁଣ୍ଡ କାମ କରୁନି, ମୋ ମୁଣ୍ଡ ବି ଖରାପ କରନି। ଦେଖ ଦେଖ, ସାହି ପଡ଼ିଶା କାହାର ଯଦି କିଏ ମେଡ଼ ଅଛନ୍ତି ତାଙ୍କ ସହିତ କଥା ହୁଅ, ସେ ଯଦି ରାଜି ହେଉଛନ୍ତି ଆଣି କାମ କରାଅ, ମୋ ମୁଣ୍ଡ ଖରାପ କରନି।
ତମେ କ'ଣ ଭାବୁଛ ମୁଁ କିଛି ଚେଷ୍ଟା କରୁନି? ବନ୍ଧୁବାନ୍ଧବ ସାହି ପଡ଼ିଶା ସମସ୍ତଙ୍କୁ କହିଛି ଗୋଟେ ମେଡ୍ ସର୍ଭେଣ୍ଟ ଖୋଜିଦିଅ ଯଦି କାହା ନଜରରେ ଅଛି, କିନ୍ତୁ ସମସ୍ତେ କହୁଛନ୍ତି କେହି ଫ୍ରି ନାହାନ୍ତି, ସମସ୍ତେ ବିଜି। ଗୋଟେ ଦିନ ଯଦି ମେଡ୍ ରହିବନି ନା, ତାହେଲେ ଘରର ଅବସ୍ଥା ରହିବନି। ଆଉ ସବୁଠୁ ବେଶୀ ହଇରାଣ ହବୁ ଆମେ ତିନି ବୋହୂ, ଆଉ କେହି ନୁହଁ। କ'ଣ ହେଲା ଶୁଣ, ଯଦି ଚାରୁ ପରି ଘରେ ଥାନ୍ତେ ନା, ତାହେଲେ ମୁଁ ତମକୁ ଏତେ ରିକ୍ୱେଷ୍ଟ କରିନଥାନ୍ତି। ହେଲା, ପ୍ଲିଜ ପ୍ରକାଶ, କିଛି କର ନା ଶୀଘ୍ର।
ହଉ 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 ହଉ, ତମେ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ କେଉଁ ଏଜେନ୍ସି ସହିତ କଥା ହେଉଛି, ସେ ଜଲ୍ଦି ମେଡ୍ ସର୍ଭେଣ୍ଟ ପଠେଇଦେବେ ଘରକୁ। ହେଲା, ମୁଁ ଆସୁଛି ଏବେ।
ଦେଖିଲ ଚନ୍ଦ୍ରୀ, ମୁଁ କଣ କହୁଥିଲି?
ଭାଇ, ଗାଡ଼ି ଆମର କ'ଣ ହେଇଛି? ଶୀଘ୍ର ଠିକ୍ ହେଇଯିବ ନା?
ସାର୍, ଦେଖିବ, ଟିକେ ଟାଇମ୍ ଦିଅନ୍ତୁ ସାର୍, ଏତେ ବ୍ୟସ୍ତ ହେଲେ ହବ?
ହଉ ତାହେଲେ ଠିକ୍ ଅଛି, ଟିକେ ଭଲକି ଦେଖ।
ଆଜ୍ଞା।
ଟିକେ ଶୀଘ୍ର କର ଭାଇ।
ହଁ।
ଏ ଗାଡ଼ିକୁ ବି ଏତିକି ବେଳେ ଖରାପ ହବାର ଥିଲା। ଗଲାବେଳେ ତମମାନଙ୍କର ମନେ ଥିବ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଯାଇଥିଲା, ଫେରିଲା ବେଳେ ବି ସେମ୍ ପ୍ରୋବ୍ଲେମ୍। ଘରେ ଯେତେ ଶୀଘ୍ର ପହଞ୍ଚିବା ବୋଲି ଭାବିଲା ବେଳକୁ ପ୍ରୋବ୍ଲେମ୍ ଆସି ପହଞ୍ଚି ଯାଉଛି।
ଓହୋ ଚାରୁ, ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ତମେ ଦେଖିବ ଗାଡ଼ି ଶୀଘ୍ର ଠିକ୍ ହେଇଯିବ।
ଆରେ ଆକାଶ, ଗରମା ଗରମ ଚା ରେଡି ହେଇଗଲାଣି, ଆରେ ଜଲ୍ଦି ଆ।
ଭାଇ, ଟିକେ ଶୀଘ୍ର। ହଁ, ଯାଉଛେ। ଚା ତ ମୁଁ ନିଶ୍ଚୟ ପିଇବି, ହେଲେ ତମମାନେ କେହି ବି ବ୍ୟସ୍ତ ହୁଅ ନାହିଁ।
ମେକାନିକ୍ କହିଲା ଗାଡ଼ି ଠିକ୍ କରିଦେବ ବହୁତ ଶୀଘ୍ର।
जाओ, मेरे लिए चिकन और 3 रोटी लेकर आओ। हाँ सुनो, पानी बोतल भी आनिबो, ओके?
ସାର୍, ଗାଡ଼ି ରେଡ଼ି ହେଇଗଲାଣି।
ଠିକ୍ ହେଲା?
ଆଜ୍ଞା।
ଆରେ ବାह, ଭେରି ଗୁଡ୍। ସମୀର, ଏଇଟା ମୋତେ ପେ କରିଦେ।
ଆଚ୍ଛା। ଏ ଭାଇ।
Thank you.
ଆଉ ହଁ, ତମେ ଗୋଟେ କାମ କର, ସମସ୍ତେ ଯାଇ ଗାଡ଼ିରେ ବସ, ମୁଁ ବିଲ୍ଟା ପେ କରିକି ଆସୁଛି, ହେଲା?
ଓକେ ସାର୍, ଚାଲ ଚଲ।
ଯାହା କହ ସାଙ୍ଗ, ଆମେ ବଡ଼ରମା ଜଙ୍ଗଲରୁ ଅପରେସନ ସାରି ଶୀଘ୍ର ଫେରି ଆସିଲେ, କିନ୍ତୁ ଆମ ବସ୍ ଯାହା ଚାହୁଁଥିଲେ ସେ ଜିନିଷ ତାଙ୍କୁ ମିଳିଲାନି।
କ'ଣ କହିଲେ ମାନେ?
ହ୍ୟାଲୋ, ଏ ଭାଇ, ହ୍ୟାଲୋ।
କଥା କ'ଣ ସମୀର, ତୁ ଏମିତି ସେ ଗାଡ଼ି ପଛରେ ଧାଉଁଥିଲୁ କାହିଁକି? ସମୀର, ଆରେ ମୁଁ ପରା ତତେ କ'ଣ ପଚାରୁଛି, ତୁ ସେ ଗାଡ଼ି ପଛରେ ଏମିତି ଧାଉଁଥିଲୁ କାହିଁକି? କ'ଣ ହେଇଛି? What happened?
Actually ସେ ଗାଡ଼ିରେ ଯେଉଁ 2 ଜଣ ଲୋକ ଗଲେ, ସେମାନେ ସେ ବଡ଼ରମା ଜଙ୍ଗଲ ବିଷୟରେ କଥାବାର୍ତ୍ତା ହେଉଥିଲେ।
କ'ଣ ସବୁ କଥା ହଉଥିଲେ?
ସେମାନେ କହୁଥିଲେ ସେ ଯେଉଁ ବଡ଼ରମା ଜଙ୍ଗଲକୁ ଯାଇଥିଲେ, ସେଠି କ'ଣ କେଉଁ ଜିନିଷ ଗୋଟେ ସେ ତାଙ୍କ ବସ୍କୁ ମିଳିନି, ସେଇ ବିଷୟରେ ସେମାନେ କଥାବାର୍ତ୍ତା ହେଉଥିଲେ।
ଦେଖୁଛ କ୍ଲୁଟା କେମିତି ଆମ ହାତକୁ ଆସୁ ଆସୁ ହାତ ପାହାନ୍ତାରୁ ଖସିଗଲା। ଓ ମାଇ ଗଡ୍।
ଓହୋ ଆକାଶ, ତମେ ଏତେ ବ୍ୟସ୍ତ କାହିଁକି ହଉଛ କହିଲ? ଭଗବାନଙ୍କ ଉପରେ ଭରସା ରଖ, ଦେଖିବ ସବୁ ଠିକ୍ ହେଇଯିବ। ମୋର ବହୁତ ବିଶ୍ୱାସ ଅଛି ଯେ ସତଟା କ'ଣ ନିଶ୍ଚୟ ସାମ୍ନାକୁ ଆସିଯିବ।
କଷ୍ଟ ଲୋ ମା। ଦେଖ ଦେଖ ପ୍ରଭୁ, ଦେଖ ଏ ଘରେ ମୋର କି ଅବସ୍ଥା ହଉଛି। ନିଜେ ସବୁ ଲୁଗାକୁ କାଚିବାକୁ ପଡୁଛି। କ'ଣ କରିବି ଲୋ ମା? ଏ ଦିନେ କାମ ବାଲି ଯାଇଛି ଯେ ମୋର ଏ ଅବସ୍ଥା ହେଇଛି। ଯଦି 2-4 ଦିନ ବାହାରକୁ ଚାଲିଯିବ, ଘରକୁ କାମ କରିବାକୁ ଆସିବନି, ତାହେଲେ ତ ମୋର 12 ବାଜିଯିବ। ଓହୋ, ଏମିତି କାମ କରି କରି ମୁଁ ମରିଯିବି। ଓହୋ ବୋଉଲୋ। ମା, ମରିଗଲି ଲୋ ମା। ଓ ମଟା, ଓହୋ ବୋପାଲୋ, କଣ କରିବି ଲୋ ମା? ଓ ହେ ତେରିକରେ ମା, ପୁଣି ଥରେ କଚଡ଼ା ଖାଇଲି। ପ୍ରଭୁ ଏ ମୋ ଗୋଡ଼ ମୋ ଅଣ୍ଟା ଲୋ ମା, କି କଷ୍ଟ।
ଏ କାର ଗୋଟେ ପାଟି ଶୁଭୁଛି।
କେମିତି ଉଠିବି ମୁଁ?
ଓହୋ, ସାଉଣ୍ଡଟା ଏଇପଟେ ଆସୁଛି, ଯାଇକି ଦେଖେ।
ଉଠିବି କେମିତି ଲୋ ମା?
ମରିଗଲି ଲୋ ମା। ଓହୋ, କଣ କରିବି ଲୋ ମା? ମାଲୋ।
ହଁ, କୁହ।
ଆଚ୍ଛା, ଆମ ଘରେ ତମେ କାମ କରିବ?
ଏ ମା, ଇଣ୍ଟରଭ୍ୟୁ ଦେବାକୁ ଯେତେବେଳେ ଆସିଛି କାମ କାହିଁ କରିବିନି ମ? ହେଲେ ମୋର କେତୋଟି କଣ୍ଡିସନିଂ ଅଛି।
କ'ଣ କଣ୍ଡିସନିଂ?
ହେଇଟି ତମର ଯଦି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି ତାହେଲେ ମୁଁ କାମ କରିବିନି। ହଁ।
ଆଁ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ?
ମାନେ ତମ ଘରେ ଯଦି ବେଶୀ ଗେଷ୍ଟ ଆସିବେ ତାହେଲେ ମୁଁ କାମ କରିପାରିବିନି। ମୁଁ ବାସି ଜିନିଷ ଖାଇବିନି, ଯଦି ଖାଇବି ଫ୍ରେଶ ଜିନିଷ ଖାଇବି। ହଁ, ସକାଳେ ବ୍ରେଡ୍ ଜାମ୍, ଆଉ ଦ୍ୱିପହରେ ଚିକେନ ଭାତ, ଆଉ ସନ୍ଧ୍ୟାବେଳେ ଟି ଆଉ ଟିଫିନ, ଆଉ ରାତିରେ ସୁପ୍ ଆଉ ଡିନର।
ହଉ ଥାଉ, ଏଥର ତମେ ଯାଇପାର। ତମେ ଆମ ସେବା କରିବ ନା ଆମେ ମାନେ ତମ ସେବା କରିବୁ? ଯାଅ।
ନହେଲେ ନାଇଁ, ଥାଉ।
ଏ ମା, ସରି ସରି, ତମ ସାଙ୍ଗେ କଥା ହେବା ପାଇଁ ମୋର ସମୟ ନାହିଁ। କ'ଣ କରିବି, ବହୁତ କାମ, ବହୁତ ବିଜି। ଠିକ୍ ଅଛି, ଏବେ ତ ମୋର ବହୁତ କାମ ଅଛି, ଏବେ ମୁଁ ଆପଣଙ୍କ ସାଙ୍ଗେ କଥା ହେଇପାରିବିନି। ଠିକ୍ ଅଛି, ତମ ସାଙ୍ଗେ ଆମ ହ୍ୱାଟ୍ସଆପ୍ରେ ଚାଟିଂ କରିବା। ଠିକ୍ ଅଛି, ଏବେ ରଖୁଛି, ବାଏ। ହଁ, କ'ଣ କହୁଥିଲ? ଟେଲ୍ ଟେଲ୍।
ଆଚ୍ଛା, ତମେ କାମ କରିବ ତ?
ମାସକୁ 10,000 ନେବି ଆଉ 2 ମାସର ଆଡ଼ଭାନ୍ସ ନେବି। ମୋତେ କେହି ତୁ ତା କରିବନି। ମୋ ନାଁ ଜୁଲି, ମୋତେ ମିସ୍ ଜୁଲି ବୋଲି ଡାକିବ। ହ୍ୟାଲୋ, ହଁ, ମୁଁ ଏବେ ଟିକେ ବିଜି ଅଛି, ତମ ସାଙ୍ଗେ ପରେ କଥା ହେଉଛି, ରଖୁଛି, ବାଏ। ଶୁଣ, ମୁଁ ଫୋନରେ କଥା ହେଉଥିଲା ବେଳେ କି ଅନଲାଇନ୍ ଥିଲାବେଳେ ମୋତେ କେହି ଡିଷ୍ଟର୍ବ କରିବନି, ହେଲା?
ଆଚ୍ଛା, ତମେ ଟିକେ କହିଲ, ତମେ ଏଠି କାମ କରିବାକୁ ଆସିବ ନା ପିକନିକ୍ ମନେଇବାକୁ ଆସିବ? ହଁ।
ହଁ, ହ୍ୟାଲୋ, କୁହ। ଯୋଉ ତ ଇଣ୍ଟରଭ୍ୟୁ।
ଓହୋ, ତମେ ଟିକେ ଚୁପ୍ ରହିବ କି? ଘର ନା ହାଟ ଏଇଟା? କ'ଣ ପାଇଁ ସେମିତି ହଉଛ? ଚୁପଚାପ ଛିଡ଼ା ହୁଅ, ଲାଇନରେ ଜଣକ ପରେ ଜଣେ ଯିବ।
Side side side.
ଟିକେ ସାଇଡ୍ ଦିଅ।
ଆରେ ଭାଇ, ଇଏ କ'ଣ? ଏସବୁ କ'ଣ ଚାଲିଛି?
ଭାଇ, ଏସବୁ କ'ଣ? ଏତେ ଗହଳି କ'ଣ ହେଇଛି? କାହିଁକି ଏତେ ଗହଳି?
କ'ଣ କହିବି ଆଉ, ତ ଭାଉଜ ମତେ ଲଗେଇ ଦେଇଛି ଏଇ କାମରେ। ଅଳକା କାଲି ଘର ଛାଡ଼ିକି ପଳେଇ ଯାଇଛି, ସେଇଥିପାଇଁ ଏମାନଙ୍କୁ ଏକଜୁଟ କରୁଛି ଇଣ୍ଟରଭ୍ୟୁ ପାଇଁ।
ଇଣ୍ଟରଭ୍ୟୁ?
ଆଚ୍ଛା, ହଉ ହଉ, ଆମେ ଭିତରେ ଯାଇକି ଦେଖୁଛୁ, ଆସୁଛୁ।
ଆଉ କ'ଣ?
ଅପା।
ଆରେ ମା, ତମେ ମାନେ ଆସିଗଲ, ବହୁତ ଭଲ କଲ। ଆମେ ନା ବହୁତ ଚିନ୍ତାରେ ପଡ଼ିଥିଲୁ।
ମା, ଏବେ ଆପଣ ଜମା ବି ଚିନ୍ତା କରନ୍ତୁନି, ଆମେ ଭାଇଙ୍କ ପାଖରୁ ସବୁ କିଛି ଶୁଣି ସାରିଛୁ। ଆମେ ଏବେ ଆସିଗଲୁଣି ନା।
ହଁ, ଏଥର ଆମେ ଇଣ୍ଟରଭ୍ୟୁ ନେବୁ।
ଠିକ ଅଛି।
ନମସ୍କାର, ନମସ୍କାର, ନମସ୍କାର। ଏବେ କୁହ, ତମର ପୁଣି କି କି ସର୍ତ୍ତ ଅଛି?
ସର୍ତ୍ତ କିଛି ନାହିଁ ମ, ତମେ ଯେତିକି କାମ କରିବାକୁ କହିବ ମୁଁ ସେତିକି କାମ କରିବି। ଅଧିକା ଯାହା ବି କାମ କରିବାକୁ କହିବ ଅଧିକା ପଇସା ନେବି। ଏକ୍ସଟ୍ରା କାମ ଆଉ ଏକ୍ସଟ୍ରା ପଇସା।
ଆଉ ହଁ, ମଝିରେ ମଝିରେ ସାର୍ଥକ ଟିଭି ଦେଖୁଥିବି। ଜାଣିଛ ନା, ସାର୍ଥକ ଟିଭି ମୋର ଭାରି ପ୍ରିୟ। ହଁ, ତମେ ଯଦି କହିବ ସକାଳ 5ଟାରୁ ତା ଆର ଦିନ ପର୍ଯ୍ୟନ୍ତ ସେମିତି ବସି ସାର୍ଥକ ଟିଭି ଦେଖୁଥିବି।
ମା, ଆପଣ ଗୋଟେ କାମ କରନ୍ତୁ, ଆପଣ ଟିକେ ଯାଇକି ରେଷ୍ଟ ନିଅନ୍ତୁ, ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି। ଆପଣ ଏ ଦାୟିତ୍ୱ ଆମ ସମସ୍ତଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆଜି ଯେମିତି ବି ହଉ ଆମେ ଯାହାକୁ ନା ଯାହାକୁ ଠିକ୍ କରିବୁ। ଆରେ, ଆମ ଘର ବାହାରେ ଏମିତି ଗୀତ ସାଉଣ୍ଡ କୋଉଠୁ ଆସୁଛି? ଚାଲ ଯାଇକି ସମସ୍ତେ ଦେଖିବା।
ଆରେ ସାତ ତାଳ ପାଣି ତଳେ ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେ ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା। ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି, ମହୁଲି ସାଥିରେ ମିତ ବସିଛି ମୁଁ ନହୁଲି। ଆରେ ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି, ମହୁଲି ସାଥିରେ ମିତ ବସିଛି ମୁଁ ନହୁଲି। ଆରେ ରହୁଲି ସାଥିରେ ମହୁଲି ମାରି ତୁ ସରଗକୁ ଉଡ଼ି ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଆରେ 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 ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା।
ଆହା ଆହା, କ'ଣ ସେ ଗାଉଛି ମ, କ'ଣ ସେ ନାଚୁଛି ମ।
ସତରେ ୱାଓ, କ'ଣ ଷ୍ଟେପ୍ସ, ବାह!
ମାଇଣ୍ଡ ବ୍ଲୋଇଂ। ଯାହା କହ ଆକାଶ, one piece.
One piece, mind blowing, lovely.
ବିରୁଡ଼ି ବସାରେ ବାବାରେ ଆଲୁଅ ମହୁ ଫେଣା, ନଜର ହୁଡ଼ିଲେ ମାଛା ଗଲ ଗଲ ବାଟ ପଡ଼ା। ଆରେ ବିରୁଡ଼ି ବସାରେ ବାବାରେ ଆଲୁଅ ମହୁ ଫେଣା, ନଜର ହୁଡ଼ିଲେ ମାଛା ଗଲ
ନା ନାହିଁ? ଦେଖିବା ସେତିକି ଥାଉ, ଏଥର ଚାଲ।
ଘର ଭିତରକୁ ଚାଲ।
ତମର ଏଠି କ'ଣ କାମ? ଚାଲ ଭିତରକୁ ଶୀଘ୍ର।
କଣ ତମକୁ ଶୁଭୁନି କି?
ଆରେ ଚାଲୁନ।